ମାତ୍ର ଥରେ ଜମା କରନ୍ତୁ ଟଙ୍କା, 2.25 ଲକ୍ଷ ମିଳିବ ସୁଧ। କ'ଣ ଆସିଛି ଅପଡେଟଟି ଆଜିର ଏହି ଭିଡ଼ିଓରେ ଜଣେଇବି। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଜିର ସମୟରେ ସମସ୍ତେ ନିଜ କଷ୍ଟ ଉପାର୍ଜିତ ଅର୍ଥରୁ କିଛି ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି, କିନ୍ତୁ ଟଙ୍କା ସଞ୍ଚୟ କରିବାରେ ସାହାଯ୍ୟ କରିବ ନାହିଁ। ଯଦି ସଞ୍ଚିତ ଟଙ୍କାକୁ ସୁରକ୍ଷିତ ସ୍ଥାନରେ ବିନିଯୋଗ କରନ୍ତି, ତେବେ ଆପଣଙ୍କର ଜମା ହୋଇଥିବା ଟଙ୍କା ପରବର୍ତ୍ତୀ ସମୟରେ ଭଲ ଫାଇଦା ଦେବ। ନିରାପଦ ପୁଞ୍ଜି ବିନିଯୋଗ ବିଷୟରେ କହିବା ବେଳେ ମନକୁ ଆସିଥାଏ ପ୍ରଥମ ନାଁ ହେଉଛି ପୋଷ୍ଟ ଅଫିସ। ଏଠାରେ ଜମା ହୋଇଥିବା ଟଙ୍କା ସହିତ ସରକାର ସିଧାସଳଖ ଜଡ଼ିତ, ତେଣୁ ବିନା କୌଣସି ଦ୍ୱିଧା କିମ୍ବା ସନ୍ଦେହରେ ପୋଷ୍ଟ ଅଫିସରେ ବିନିଯୋଗ କରିହେବ। ଅନେକ ଛୋଟ ସଞ୍ଚୟ ଯୋଜନା ଡାକଘର ଦ୍ୱାରା ପରିଚାଳିତ। ଡାକ ବିଭାଗର ଏଭଳି ଏକ ଯୋଜନା ରହିଛି, ଯେଉଁଥିରେ ନିବେଶ କଲେ ମୋଟା ଅଙ୍କର ଲାଭ ମିଳିପାରିବ। ପୋଷ୍ଟ ଅଫିସର ଏହି ସ୍କିମ୍ରେ ମାତ୍ର 5 ଲକ୍ଷ ଟଙ୍କା ବିନିଯୋଗରେ ପ୍ରାୟ 2,25,000 ଟଙ୍କା ପର୍ଯ୍ୟନ୍ତ ସୁଧ ମିଳିପାରିବ। ସବୁଠାରୁ ବଡ଼ କଥା ହେଉଛି, ଆପଣ ମୂଳ ଜମା ରାଶି ବି ଫେରି ପାଇବେ। କେବଳ ସେତିକି ନୁହେଁ, ଏହି ଯୋଜନାରେ ବିନିଯୋଗ କଲେ ଆୟକର ଧାରା 80C ଅନୁଯାୟୀ ଟିକସ ଛାଡ଼ ମଧ୍ୟ ପାଇପାରିବେ। ଅର୍ଥାତ୍ ଏହି ସ୍କିମ୍ ଆୟକର ପରିସରଭୁକ୍ତ ହେବ ନାହିଁ। ପୋଷ୍ଟ ଅଫିସର ଏହି ସ୍କିମ୍ ନାଁ ହେଉଛି Post Office Time Deposit Account। ଏଥିରେ ବର୍ଷେ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ବିନିଯୋଗ କରିବାର ସୁବିଧା ମିଳୁଛି। ଏହି ଯୋଜନାରେ 2024 ଜାନୁଆରୀ 1 ତାରିଖରୁ ବର୍ଷେ ପାଇଁ ଜମା ଉପରେ 6.9%, 2 ବର୍ଷ ଜମା ଉପରେ 7%, 3 ବର୍ଷ ଜମା ଉପରେ 7.1% ଓ 5 ବର୍ଷ ଜମା ଉପରେ 7.5% ସୁଧ ମିଳୁଛି। ବର୍ତ୍ତମାନ ଏହି ସୁଧ ହାର ମାର୍ଚ୍ଚ 31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। ଏହି ଯୋଜନାରେ ତ୍ରିମାସିକ ଆଧାରରେ ସୁଧ ହାର ହିସାବ କରାଯାଏ ଏବଂ ବାର୍ଷିକ ଭିତ୍ତିରେ ଦେୟ ପ୍ରଦାନ କରାଯାଏ। ଏଥିରୁ ନିବେଶକ ଅଧିକ ଲାଭ ପାଆନ୍ତି। ଏଭଳି ପରିସ୍ଥିତିରେ ଯଦି ଆପଣ 5 ବର୍ଷ ପାଇଁ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ 7.5% ସୁଧ ହାରରେ ପ୍ରାୟ 7.25 ହଜାର ଟଙ୍କା ଫେରସ୍ତ ପାଇବେ। ଅର୍ଥାତ୍ ମୂଳ ଟଙ୍କାରୁ 2.25 ଲକ୍ଷ ଟଙ୍କା ଅଧିକ ପାଇବେ। 5 ବର୍ଷ ମ୍ୟାଚୁରିଟି ପରେ ଆପଣ ଆପଣଙ୍କର ମୂଳ ରାଶି ପ୍ରତ୍ୟାହାର କରିପାରିବେ ଏବଂ ସୁଧ ଉପରେ ନୂଆ ସ୍କିମ୍ ଆରମ୍ଭ କରିପାରିବେ। ଏହା ବାଦ ମୂଳ ରାଶିକୁ ବି ବିନିଯୋଗ କରିପାରିବେ।